ଆଜି ଓଡ଼ିଶା ପହଞ୍ଚିବ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ମରଶରୀର। ଗାଁ ମାଟି ତାଳଚେର କୃଷ୍ଣଚନ୍ଦ୍ରପୁରରେ ହେବ ଅନ୍ତିମ ସଂସ୍କାର। ଶେଷକୃତ୍ୟ ପାଇଁ ଜନ୍ମମାଟିରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆଜି ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଗତକାଲି ରାଣାଙ୍କ ପତ୍ନୀ ଶିବାଙ୍ଗୀ ଏବଂ ତାଙ୍କ ଦେଢ଼ ବର୍ଷର ପୁଅ ଗୟାରୁ ଆସି ତାଳଚେରରେ ପହଞ୍ଚିଛନ୍ତି। ସିଡିଏସ୍ ବିପିନ ରାଉତଙ୍କ ସହିତ ଶେଷ ମୁହୂର୍ତ୍ତରେ ସାଥିରେ ଥିଲେ ଓଡ଼ିଆ ଯବାନ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ ରାଣା ପ୍ରତାପ ଦାସ। ସିଡିଏସ୍ଙ୍କ ସହିତ ଚପର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଣା। ଖବର ଜଣାପଡ଼ିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅନିଲ ସାମଲ, ତାଳଚେର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିଲ, କେବଳ କୃଷ୍ଣଚନ୍ଦ୍ରପୁର ଗ୍ରାମବାସୀ ନୁହେଁ, ଆଖପାଖ ଗାଁ ଲୋକେ ଏବଂ ସାରା ଓଡ଼ିଶା ଅପେକ୍ଷା କରିଛନ୍ତି କେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିବ ଭୁବନେଶ୍ୱରରେ। ରାଣା ପ୍ରତାପ ଦାସଙ୍କର ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ପାର୍ଥିବ ଶରୀରକୁ। କେମିତି ଦେଖୁଛନ୍ତି, କେତେବେଳେ ଭୁବନେଶ୍ୱରରେ ପହଞ୍ଚିବା ସମ୍ଭାବନା ରହୁଛି? ପରିବାର ଲୋକଙ୍କ ପକ୍ଷରୁ କେମିତି ଏ ବାବଦରେ ସୂଚନା ଦିଆଯାଉଛି ଏବଂ ବ୍ୟାପକ ପ୍ରସ୍ତୁତି, ଗାଁରେ କେତେବେଳେ ପହଞ୍ଚିବ ପାର୍ଥିବ ଶରୀର?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ କହିପାରିବା ଆଜି ଯେଉଁ ଶହୀଦ ରାଣା ପ୍ରତାପ ରହିଛନ୍ତି ତାଙ୍କର ପାର୍ଥିବ ଶରୀର ଗୋଟାଏ ବେଳେ 1ଟାରୁ 2ଟା ଭିତରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଯଦି ଦେଖିବା ଏଇ ଯେଉଁ ପୈତୃକ ଗ୍ରାମ, ପୈତୃକ ଗ୍ରାମରେ 4ଟା ଭିତରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି। ଏବଂ ସିଧାସଳଖ ଦେଖେଇବି ସେଇ ଚିତ୍ର, ଯେଉଁ ଶ୍ମଶାନ ରହିଛି, ସିଧାସଳଖ ଭାବେ ଦେଖୁଥିବେ ସେଇ ଶ୍ମଶାନରେ ହିଁ ଆଜି ଶହୀଦ ରାଣା ପ୍ରତାପଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି କିଭଳି ଏଇ ଯେଉଁ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା ଏହାକୁ ନେଇକି ଯେଉଁ ଗ୍ରାମରେ ଗୋଟିଏ ପ୍ରକାର ଶୋକର ଛାୟା ଖେଳିଯାଇଛି। ତେବେ ଏଇ ଯେଉଁ ସିଧାସଳଖ ଭାବରେ ଏଇ ଯେଉଁ ଶେଷକୃତ୍ୟ ଗାଁ ଶ୍ମଶାନ ନିକଟରେ ହେବ, ତେବେ ସମସ୍ତେ ଏଇ ଆସିବା ବାଟକୁ ଚାହିଁ ବସିଛନ୍ତି କେତେବେଳେ ସେ ଆସିବେ ଏବଂ ଶହୀଦ ରାଣା ପ୍ରତାପଙ୍କ ଶେଷ ଦର୍ଶନ କରିବେ। ତେବେ ସିଧାସଳଖ ଆଲୋଚନା କରିବା, ତାଙ୍କର ପୁତୁରା ଅଛନ୍ତି ଶ୍ମଶାନ ନିକଟରେ, କ'ଣ କହିବେ ଆଜି ତାଙ୍କ ପାର୍ଥିବ ଶରୀର କେତେବେଳେ ଭୁବନେଶ୍ୱର ପହଞ୍ଚିବ ଏବଂ କେତେବେଳେ ନିଜ ପୈତୃକ ଗ୍ରାମ ଏଇ ଶ୍ମଶାନରେ ପହଞ୍ଚିବ?
ଆଜି ପ୍ରାୟ 3ଟା ହେବ, 3ଟା 4ଟା ଭିତରେ, ଏ ଭିତରେ ଆମର ଶହୀଦ ଆମର ବୀର ଯବାନ ଆମ ମାଟିର ପୁଅ 4ଟା ଭିତରେ ପହଞ୍ଚିବ, ଆମ ତାଳଚେରରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ଆସିକିନା ତାଙ୍କର ସସମ୍ମାନରେ ଆସିକି 5ଟା 6ଟା ଭିତରେ ଅନ୍ତିମ ସଂସ୍କାର ହେବ। ଆଉ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ ଏଠି 4ରୁ 5ଟା ମଧ୍ୟରେ ଯାହା ପହଞ୍ଚିବେ ବୋଲି ଯାହା ସୂଚନା ଦେଉଥିଲେ। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଗାଁ ମାଟିର ବୀରପୁଅର ଆଜି ଶେଷକୃତ୍ୟ ଏଠି ସମ୍ପନ୍ନ ହେବ, କିଭଳି ପ୍ରସ୍ତୁତି ରହିଛି ଏଠି?
ଆପଣ ଦେଖନ୍ତୁ, ତାଳଚେର ମାଟିର ଗର୍ବ, ଆମ ଗାଁର ଲଢୁଆ ପୁଅ ଶହୀଦ ରାଣା ପ୍ରତାପ ଦାସଙ୍କର ଆଜି ପାର୍ଥିବ ଶରୀର ପହଞ୍ଚିବ ବୋଲି ଆମକୁ ସୂଚନା ମିଳିଛି। ତେଣୁ ଭୁବନେଶ୍ୱରରେ 11:30 ଏବଂ ତାଳଚେରରେ 3:30 ମଧ୍ୟରେ ପହଞ୍ଚିବ ବୋଲି ଆମକୁ ସୂଚନା ଦିଆଯାଇଛି। ତେଣୁ ତା ପାଇଁ ମଧ୍ୟ ଆମେ ଆପଣ ଦେଖୁଥିବେ ଜୋରଦାର ପ୍ରସ୍ତୁତି ଚଲେଇଛୁ ଏବଂ ତାଙ୍କୁ ତାଳଚେର ମାଟି ସ୍ପର୍ଶ କଲା ମାନେ ବିରାଟ ଶୋଭାଯାତ୍ରାରେ ଆଣି ତାଙ୍କୁ ତାଙ୍କର ଏଇ ଯେଉଁ ପୈତୃକ ଗ୍ରାମ ଅଛି କୃଷ୍ଣଚନ୍ଦ୍ରପୁର, ତାଙ୍କର ଏଇ ଯେଉଁ ନୂଆ ଶ୍ମଶାନ ତିଆରି କରାଯାଏ, ତାଙ୍କର ଏଇଠି ତାଙ୍କ ପାର୍ଥିବ ଶରୀରକୁ ତାଙ୍କର ଅନ୍ତିମ କାର୍ଯ୍ୟ ଏଇଠି ସମାପନ କରାଯିବା ପାଇଁ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ପିବୁରଞ୍ଜନ ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ଥିଲା ତାଙ୍କର ପାର୍ଥିବ ଶରୀର ପାଖାପାଖି 4ଟା ମଧ୍ୟରେ ଏଠାରେ ପହଞ୍ଚିବ ଏବଂ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ପୈତୃକ ଘରକୁ ଆସିବ ଏବଂ ଆସିବା ପରେ ତାଙ୍କୁ ଏହି ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଏଇଠାରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ।
ବିଲକୁଲ, ତାଳଚେର ମାଟିର ଗର୍ବ ଗୌରବ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀରକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ତାଳଚେର ମାଟିରେ ଛୁଇଁବ ସେଠାରୁ ଶୋଭାଯାତ୍ରା କରାଯିବ। ପୈତୃକ ଗାଁରେ ପହଞ୍ଚିବା ପରେ ସେଠାରେ ତାଙ୍କର ଅନ୍ତିମ ସଂସ୍କାର ବା ଅନ୍ତିମ ଅନ୍ତ୍ୟେଷ୍ଟି କରାଯିବ। ଏଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।